ନିଜ ଘର ଗଞ୍ଜାମ ସୋରଡ଼ା, କିନ୍ତୁ ମୁଁ କନ୍ଧମାଳ ଜନ୍ମ ହେଇଛି। ମୋ ମାମୁଁ ଗାଁ ହଉଛି କନ୍ଧମାଳ।
ଭଲ ଅଛ ତ?
ହଁ, ପୁରା ଭଲ ଅଛି ଆଜ୍ଞା।
ମନେ ପକଉନ ଘରେ? ମନେ ପକଉଛ?
ମନେ ପକାଉଛି, ବହୁତ ଭଲ ଲାଗୁଛି।
ଓକେ।
4-5 ବର୍ଷ ଜାହାଜ କାମ କଲି। ଜାହାଜ ମୁଁ ରିଜାଇନ୍ ଦେଲା ପରେ ମୁଁ ଏବେ ନିଜ ବ୍ୟବସାୟ କରୁଛି। ମୁଁ ଏଠି ମାନେ ଆମ ଓଡ଼ିଆ ପିଲାମାନଙ୍କୁ ହିଁ କାମ ଦଉଛି ମୁଁ।
କହିଦିଅ, ଭାଇମାନଙ୍କର ଘର କୋଉଠି? ସବୁ ଗଞ୍ଜାମ?
ନାଇଁ, ଗଜପତି ଡିଷ୍ଟ୍ରିକ୍ଟ ଆମର।
ଗଜପତି, ଗଞ୍ଜାମ ସବୁ।
ଗଜପତି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ।
Audio Jungle.
ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀକାନ୍ତ। ଆଜି କେରଳର ମୁଁ ଆପଣମାନଙ୍କୁ ସେ ଭାଇମାନଙ୍କ ସହିତ କଥା କରାଇ ଦଉଛି। ଫାଷ୍ଟ ଆପଣମାନେ କଥା ହୁଅନ୍ତୁ। ହାଇ କରିଦିଅ ଟିକେ ସମସ୍ତେ।
ହ୍ୟାଲୋ, ନମସ୍କାର।
ହାଏ।
ଟିକେ ଭାଇଙ୍କ ମୋର
ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ ଭାଇଙ୍କୁ ଦେଖିବା ପାଇଁ ପ୍ରଚେଷ୍ଟା କରୁଥିଲୁ, କିନ୍ତୁ ଭାଇଙ୍କର ମଧ୍ୟ ସମୟ ନଥିଲା, ବ୍ୟସ୍ତ ଥିଲେ, କାହିଁକିନା ସେ ମଧ୍ୟ ବିଜି ରହୁଛନ୍ତି। ଆମେ ମଧ୍ୟ ବ୍ୟସ୍ତ ଥିବା ସତ୍ତ୍ୱେ ନାଇଁ କି ଆଜି କିନ୍ତୁ ବହୁତ ପ୍ରଚେଷ୍ଟା ପରେ ଆଜି ଆମେ ଭାଇକୁ ଭେଟିଛୁ ଆଉ ଆମ କଥା ମାନିକି ଭାଇ ଆଇଛନ୍ତି, ସେଥିପାଇଁ ଭାଇକୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଭାଇ ଆଉ ମୁଁ ଆସୁଛି ବୋଲି ଜାଣିକି ଏକା ଭାଇମାନେ ବି ଯାଇନାହାନ୍ତି, ନହେଲେ ଏବେ ସବୁ ଯାଇଥାନ୍ତେ କାମ ପାଇଁ।
ଆମ ଡ୍ୟୁଟି ଟାଇମ୍ ଅଲରେଡି ହେଲାଣି, ପିଲାମାନେ ଯିବା ଟାଇମ୍, କିନ୍ତୁ ଭାଇଙ୍କୁ ଆମେ ଅପେକ୍ଷା କରିଥିଲୁ ଆଉ ଭାଇ ଆମ ପାଖରେ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କାହିଁକି ନା
ଏ ଘର ଟିକେ କହିଦିଅ, ଭାଇମାନଙ୍କର ଘର କୋଉଠି? ସବୁ ଗଞ୍ଜାମ?
ନାଇଁ, ଗଜପତି ଡିଷ୍ଟ୍ରିକ୍ଟ ଆମର।
ଗଜପତି, ଗଞ୍ଜାମ ସବୁ।
ଗଜପତି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମର ଓଡ଼ିଆ ଭାଇମାନେ ଏଇଠି ଅଛନ୍ତି ଆଉ କାମ କରୁଛନ୍ତି। ତ ନିଜ ଫ୍ୟାମିଲି ଛାଡ଼ିକି ସିଆଡ଼େ ବାହା ହେଇଛନ୍ତି ବୋଧେ? ଏକା ବାହା ହେଇଛନ୍ତି କି ଏ ଭିତରେ?
ହଁ, ମୁଁ ଭାଇ ତାଙ୍କେ ବାହା ହେଇଛନ୍ତି।
ଏକା।
ମୁଁ ଭାଇ
ଆଚ୍ଛା, କ'ଣ ନା?
ତବିଆସ।
କୋଉଠି ଘର?
ଆମର ବାଲିପଙ୍କ।
ବାଲିପଙ୍କ ମାନେ ଗଜପତିର ବାଲିପଙ୍କ।
ହଁ, ଗଜପତି।
ଭଲ ଅଛ ତ?
ହଁ, ପୁରା ଭଲ ଅଛି ଆଜ୍ଞା।
ମନେ ପକଉନ ଘରେ? ମନେ ପକଉଛ?
ମନେ ପକାଉଛି, ବହୁତ ଭଲ ଲାଗୁଛି।
ଓକେ, ଠିକ ଅଛି। ମୋର ଓଡ଼ିଆ ଭାଇମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା କି ଭାଇ କହିଲେ କି ମୋର ଏଇଠି 10-12 ଜଣ ପିଲା ଅଛନ୍ତି। ଆଜି ଆମର କନ୍ଧମାଳର ବି ଭାଇ ଆସିବେ ଏଇଠି, ତ ଆମେ ତାଙ୍କ ମୁହଁରୁ ଖାଲି ପଚାରିବା କେମିତି ଆମ ପିଲାମାନେ ଏଇଠି କେମିତି ରହୁଛନ୍ତି।
ଆକ୍ଚୁଆଲି ଏଠି ମୁଁ ଏଇଟା ମୋ ନିଜ କମ୍ପାନୀ। ଏଇଟା ମୁଁ ନିଜ କମ୍ପାନୀ ଖୋଲିକି ଏବେ ଆଗ ମୁଁ ଜାହାଜରେ କାମ କରୁଥିଲି, 4-5 ବର୍ଷ ଜାହାଜ କାମ କଲି।
ଆଚ୍ଛା,
ଜାହାଜ ମୁଁ ରିଜାଇନ୍ ଦେଲା ପରେ ମୁଁ ଏବେ ନିଜ ବ୍ୟବସାୟ କରୁଛି। ମୁଁ ଏଠି ମାନେ ଆମ ଓଡ଼ିଆ ପିଲାମାନଙ୍କୁ ହିଁ କାମ ଦଉଛି। ମୁଁ 10-12ଟା ପିଲା ରଖି ମୁଁ କାମ ଧାମ ଯୋଗାଉଛି ମୁଁ। ଆଉ ମୋ ଦେଇ ନାଇକି ପିଲାମାନେ ସେମାନେ ମାସକୁ 20,000, 25,000, 30,000 ଟଙ୍କା ଇନକମ୍ କରୁଛନ୍ତି, ବୁଝିପାରୁଛ
ସତରେ?
ହଁ,
ହଁ,
ନାଇଁ, ସତ 20,000 25,000 କହିଲେ ସତ?
ତ? ସେଇଟା ପାଇଁ ମତେ ମଧ୍ୟ ଖୁସି ଲାଗୁଛି, ବୁଝିପାରୁଛ?
ସତ।
ଆଉ ମୁଁ ଆଜି ଆମ ଓଡ଼ିଆ ଭାଇଙ୍କୁ ଦେଖି, ଆଉ ଏହା ହଉଛି ଆମ କନ୍ଧମାଳ ଭାଇ, କାହିଁକିନା ମୁଁ କନ୍ଧମାଳ ଜନ୍ମ ହେଇଛି।
ମିଛରେ କହିବ ନାହିଁ।
ଆମ ନିଜ ଘର ଗଞ୍ଜାମ ସୋରଡ଼ା, କିନ୍ତୁ ମୁଁ କନ୍ଧମାଳ ଜନ୍ମ ହେଇଛି। ମୋ ମାମୁଁ ଗାଁ ହଉଛି କନ୍ଧମାଳ। ଆଉ କନ୍ଧମାଳ ଭାଇକୁ ଦେଖି ବହୁତ ଆମେ ଗର୍ବିତ।
ଆଚ୍ଛା,
ଆଉ ସେ ବୁଲି ବୁଲି ବହୁତ କିଛି ଭିଡ଼ିଓ ସେ ବ୍ଲଗିଂ କରୁଛନ୍ତି, ସେଥିପାଇଁ ବହୁତ ଗର୍ବିତ ଆମେ।
ନାଇଁ, ଆଉ ଗୋଟେ ପଚାରିଦେବି, ଖରାପ ହେବ ନାହିଁ।
ହେଲା, ହଁ, କୁହନ୍ତୁ।
20,000 25,000 କହିଲେ ସତ ନା ମିଛ?
ସେଇଟା ପିଲାଙ୍କୁ ପଚାରିଲେ ଜଣା ପଡିବ ମୁଁ।
ପଚାରିବି?
ହଁ, ସେଇଟା ପିଲାଙ୍କୁ ପଚାରିଲେ ଜଣା ପଡିବ, ସମସ୍ତଙ୍କୁ ପଚାର।
କାହାକୁ ପଚାରିବି? ମିଳୁଛି ଆଜ୍ଞା ଅଛନ୍ତି ବୋଲିକି ଆଉ ଭୟ କରିକି କୁହନ୍ତୁ ନାହିଁ।
ହଁ, ସତ ଆଜ୍ଞା। ନା, ମୁଁ ରିଏଲି କହୁଛି, ସତ।
ମିଳୁଛି ତ 20-25 ହଜାର ମିଳୁଛି। ଆଉ ଯଦି ବି ଆଉ ଯଦି ଦରକାର ହବ କିଛି କାମ, ପିଲାମାନେ କିଛି ଲୋକ ଏବେ ଅଛନ୍ତି କି ଏମିତି?
ଏବେ ତ ଆମର ପିଲାମାନେ ଆଭେଲେବଲ, ମାନେ ସମସ୍ତେ ଅଛନ୍ତି ପିଲାମାନେ, କାହିଁକିନା ମୁଁ 10-12ଟା ପିଲାରୁ ଅଧିକ କାମ ଦେଇପାରିବିନି, କାହିଁକିନା ଏବେ ବର୍ତ୍ତମାନ ସେତିକି ମତେ ପିଲା ଦରକାର। ଯେତେବେଳେ ପିଲା ନାହାନ୍ତି ସେତେବେଳେ ମୁଁ କହିଲେ ପିଲା ମୁଁ ମାନେ ଇଏ କରିପାରିବି, ମୁଁ ରଖିପାରିବି, ବୁଝିପାରୁଛ?
ହଁ, ଆଚ୍ଛା, ସେମିତି ନାଇଁ କି? ଠିକ ଅଛି, ଏବେ କାମ ଯିବେ ନହେଲେ।
ହଁ, ଏବେ କାମ।
ଠିକ ଅଛି, ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଏମିତି ଭଲରେ ସମସ୍ତେ ରୁହ, ଘରେ ବି ଟିକେ ଫୋନ ଫାନ୍ କର ଆଉ ଯାଅ ବି ସୁବିଧା ମିଳିଲା ହେଲା। ତାପରେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର ଓଡ଼ିଆ ଭାଇମାନଙ୍କୁ କାମ ଯୋଗାଉଥିବାରୁ।
ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କେବଳ ଓଡ଼ିଆ ପିଲାଙ୍କୁ କାମ ଦିଆଯାଉଛି ଏଇଠି।
କେବଳ ଓଡ଼ିଆ ପିଲା,
ଆଉ ଏ ଘରେ ଯୋଉ ଅଛି ଏଇଟା ବୁକ୍ କରାହେଇଛି, ଏଠି କେବଳ ଓଡ଼ିଆ ପିଲା ରହୁଛନ୍ତି, ଆମର ଗଞ୍ଜାମ ଆଉ ଗଜପତି
ଗଜପତି।
ଗଜପତି ପିଲା,
ମୋହନା।
ଭାଇମାନେ ସବୁ ମୋହନା।
କନ୍ଧମାଳ ପିଲାମାନେ ରହୁଛନ୍ତି। କନ୍ଧମାଳ ପିଲାଙ୍କୁ ମଧ୍ୟ ରଖୁଛି ମୁଁ। କୋଠବାଡ଼ ତୁମୁଡ଼ିବନ୍ଧ ଲାଇନର ପିଲାମାନେ ମଧ୍ୟ ମୋର କାମ କରୁଛନ୍ତି।
ମୋହନା ଆମର ସାନ ଖଣି ଭାଇମାନେ, ହାଏ।
ହଁ, ଟିକେ କଥା ହୁଅ, ଟିକେ ଗାଁ ଲୋକମାନଙ୍କ ସହିତ ଟିକେ କଥା ହୁଅ। ଏବେ ଦେଖୁଥିବେ, ଆସ ଟିକେ ଗାଁ ଲୋକ ସହିତ କଥା ହୁଅ ଟିକେ, ଆସ।
କଥା
କଥା ହୁଅ।
ଆରେ ଶୁଣୁଥିବେ ଏବେ।
ଏମାନେ ହଉଛନ୍ତି ମୋ ଦିଟା ଭାଇ, ଏଇଟା ମୋର ହେଲା କି ଦି ନାନୀ ପୁଅ ମାନେ।
ଆଚ୍ଛା, ସେମିତି କି?
ହଁ,
ହଉ ଭାଇ, ଭଲରେ ସମସ୍ତେ ଏମିତି ରହିବ।
ହଉ, ଧନ୍ୟବାଦ ଭେଟିଥିବାରୁ।
ହଁ, Okay, ଠିକ ଅଛି।
Thank you so much.
ହଉ ଭାଇଙ୍କୁ ତ ହଉ ବାଏ କରିଦିଅ। ହଁ।